ଉର୍ମିଳାଙ୍କୁ ନ୍ୟାୟଦେବ ବରୀ ପୋଲିସ। କେତେଦିନ ଆଉ ସ୍କୁଲ ବାରଣ୍ଡାରେ ପଡ଼ିରହିବେ ଉର୍ମିଳାଙ୍କ ପରିବାର? ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରୀ ଥାନା ଅନ୍ତର୍ଗତ ବାଲିବିଲି ପଞ୍ଚାୟତରେ। ଦୀର୍ଘ 8 ମାସ ଧରି ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି ଉର୍ମିଳାଙ୍କ ପରିବାର। ବାଲିବିଲି ପଞ୍ଚାୟତର ଖେମେଶ୍ୱର ଗାଁର ଦିଲୀପ ନାୟକ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ଦିଲୀପ ନାୟକ ଦୀର୍ଘଦିନ ହେବ ଉର୍ମିଳାଙ୍କ ପରିବାର ଉପରେ ନିର୍ଯାତନା ଦେଉଥିବା ନେଇ ବରୀ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଦିଲୀପ ନାୟକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ବୁଢ଼ୀର ଦୁଃଖ କେହି ଶୁଣନ୍ତି ନାହିଁ। ବିଧବା ବୁଢ଼ୀ ମା ଉର୍ମିଳାଙ୍କର ପୁଅ, ବୋହୂ, ନାତି ନାତୁଣୀ ନେଇ 5 ଜଣ କୁଟୁମ୍ବ। ସମସ୍ତଙ୍କ ମୁହଁରେ ଦାନା ଦେବା ପାଇଁ ଏକମାତ୍ର ପୁଅ ଦାଦନ ଖଟିବାକୁ ବିଦେଶ ଯାଇଛି। ହେଲେ ଦିଲୀପ ନାୟକର ଭୟରେ ଆଉ ଗାଁକୁ ଫେରୁନି। ଏହାର ସୁଯୋଗ ନେଇ ବାହୁବଳୀ ସାଜିଥିବା ଦିଲୀପ ନାୟକ ବିଧବା ବୁଢ଼ୀ ଉର୍ମିଳା ଓ ତାଙ୍କ ବୋହୂକୁ ମାଡ଼ ମାରି ଘରୁ ବାହାର କରିଦେଇଥିଲା। ଘର ଭିତରେ ଯାହା ଜିନିଷ ଥିଲା ସବୁ ବୋହି ନେଇଯାଇଥିଲା। ବୁଢ଼ୀ ଜଣକ ବୋହୂ, କୁନି ନାତି ନାତୁଣୀଙ୍କୁ ନେଇ ଦୀର୍ଘ 8 ମାସ ଧରି ଏକ ସ୍କୁଲ ବାରଣ୍ଡାରେ ପଡ଼ି ରହିଛି। ନିଜ ଭିଟାମାଟିରେ ଥିବା ଘରକୁ ଯାଇପାରୁନଥିବାରୁ ନିଜ ଘର ଭାଙ୍ଗି ମାଟିରେ ମିଶିଗଲାଣି। ତଥାପି ମନ ବୁଝିନଥିଲା ଦିଲୀପ ନାୟକର। ଦିଲୀପ ଓ ତାଙ୍କ ସ୍ତ୍ରୀ, ଝିଅ ସମସ୍ତେ ମିଶି ସ୍କୁଲ ବାରଣ୍ଡାରେ ବି ମାଡ଼ ମାରି ବୁଢ଼ୀ ଓ ତା ବୋହୂକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉର୍ମିଳାଙ୍କ ପରିବାର ବରୀ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଦୀର୍ଘଦିନ ଧରି ବରୀ ପୋଲିସକୁ ଚକମା ଦେଖାଇ ଚାଲୁଥିବା ଦିଲୀପ ଓ ତାଙ୍କ ସ୍ତ୍ରୀ, ଝିଅକୁ ବରୀ ପୋଲିସ ଧରିବାରେ ସଫଳ ହୋଇ କୋର୍ଟ ଚାଲାଣ କରିଥିଲା। ହେଲେ ଏବେ ମାନ୍ୟବର କୋର୍ଟରୁ ଦିଲୀପ ନାୟକ, ତାଙ୍କ ସ୍ତ୍ରୀ, ଝିଅ ଜାମିନରେ ଆସିବା ପରେ କେତେବେଳେ ଯେ କଣ ହେବ ଭୟରେ ରାତି ସାରା ଶୋଇପାରୁନାହାନ୍ତି ବିଧବା ଉର୍ମିଳାଙ୍କ ପରିବାର। ଏପଟେ ଦିଲୀପ ଦେଇଥିବା ଆଘାତର ଘା ଏଯାଏ ଶୁଖିନି, ମୁଣ୍ଡ ବୁଲେଇ ଦେଉଛି। ମେଡିକାଲ ଯିବାକୁ ବୁଢ଼ୀ ପାଖରେ ଟଙ୍କା ନାହିଁ। ଗାଁରେ ବୁଲି ବୁଲି ମାଗୁଛି, ବାବୁ କିଛି ପଇସା ଦିଅ, ମୁଁ ମେଡିକାଲ ଯିବି, ମୋ ମୁଣ୍ଡ କଣ ହେଇଯାଉଛି। ଆଉ ଅଳ୍ପ ଦିନ ପରେ ସ୍କୁଲ ଖୋଲିବ, ଉର୍ମିଳାଙ୍କ ପରିବାର ସ୍କୁଲ ବାରଣ୍ଡା ଛାଡ଼ିବାକୁ ପଡ଼ିବ। ତେଣୁ କୁଆଡ଼େ ଯିବା ନେଇ ଚିନ୍ତାରେ ଉର୍ମିଳା ନାୟକ। ସତରେ କଣ ସେ ଆଉ ଯାଇପାରିବେ ନାହିଁ ନିଜ ଘରକୁ? କେବେ ବରୀ ପୋଲିସ ଉର୍ମିଳାକୁ ଦେବ ନ୍ୟାୟ?
ଧଇଲା, ମୁଁ ତାର କୁଡ଼େଇ ଜାନି, ସେ ପୁତୁରା ମୋର ମୋତେ ଗୋରୁ ଗାଈ ପୁଣି ବାଡ଼େଇଗଲା ମୋତେ ପକେଇକି। ମୋତେ ସବୁବେଳେ ମାରୁଛି, ସବୁବେଳେ ଧରୁଛି, ଜମା ବିଲକୁଲ ଛାଡ଼ୁନାହିଁ ମୋ ଘରକୁ। ତା ଗୋଡ଼ ହାତରେ ପରି ନେଉରା ହେଇ ଭଲ ମନ୍ଦ କରି ମୋ ବୋଉ ଗୋଡ଼ରେ ପଡ଼ିଲା, ମୋ ଝିଅ ଗୋଡ଼ରେ ପଡ଼ିଲା, ସବୁ ପରିକି ଛାଡ଼ିଲାନି ମୋତେ।
ଆପଣ ଏ ଦିଗରେ ପ୍ରଶାସନ, ପୋଲିସ ପ୍ରଶାସନକୁ ଜଣାଇଥିଲେ?
ହଁ, ସବୁ ଜାଣିଛନ୍ତି, ସବୁ କେସ୍ ବାସ୍ ଭଲ ମନ୍ଦ ସବୁ ହେଇଛି।
ହେଲେ ବି କିଛି ଆପଣ ମାନେ ସୁଫଳ ପାଇନାହାନ୍ତି ଏପର୍ଯ୍ୟନ୍ତ?
ଏମାନେ ପର୍ଯ୍ୟନ୍ତ ମୁଁ ଯାଇଛି, ସବୁ ଟିକେ କତିକି ଯାଇଛି, କିଛି ମୋତେ କେହି ନ କରିବାରୁ ମୁଁ ଆସି ମୋତେ ଆଶ୍ରା ନେଇକି ସ୍କୁଲ ଘରେ ରହିଛି।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ସୁଷମା ନାୟକ।
ଘର?
ଘର ଖେମେଶ୍ୱର ବାଲିବିଲି।
କ'ଣ ହେଇଛି ଏମିତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବରୀ ଥାନାରେ ବସିଛନ୍ତି, କ'ଣ ହେଇଛି?
ଆଜ୍ଞା, ମୋତେ ତ ଦିଲୀପ ନାୟକ ଘରେ ରଖେଇଦେଲାନି, ମୋର ତ ସବୁ ଜିନିଷପତ୍ର ନେଇଗଲା। ନେଲା ପରେ ମୋତେ ଘରେ ବି ରଖେଇଦେଲାନି। 9 ମାସ ହେଲା ମୁଁ ଘରେ ରହିପାରୁନି ଆଜ୍ଞା। BDO ଏବଂ ସରପଞ୍ଚ ମୋତେ ନେଇକି ଗୋଟେ ସ୍କୁଲ ଘରେ ରଖେଇଲେ। ଆଜି ସକାଳେ 10ଟା ଖଣ୍ଡ ସମୟରେ ଦିଲୀପ ନାୟକ ଆସି ମୋତେ ରାଣ୍ଡି ବେଧି କରିକି ମୋତେ ଚୁଟି ଘୋଷାରିକି ମୋ ଛାତିରେ ଗୋଇଠା, ମୋ ପରିସ୍ରା ଦୁଆରେ ମୋତେ ଗୋଇଠା ମାରି ମାରି ମୋତେ କହିଲା, ବେଧି ଘରୁ ବାହାର, ସ୍କୁଲ ଚାବି ଦେବି। ମୁଁ କିଛି କହିବାରୁ ତା ଝିଅ ସୁଷମା, ତା ସ୍ତ୍ରୀ ସୁଷମା ନାୟକ, ତା ବଡ଼ ଝିଅ କୁନି, ଧନିଆ ସମସ୍ତେ ଆସିକି ମୋତେ ମାରିଲେ। ଗୋଟେ କିଏ କଟୁରୀ ନେଇଯାଇଛି, କିଏ ଭୁଜାଲି ଫାର୍ସା ଆଣିକି ରଡ଼ରେ ପିଟିକି ମୋ ମୁଣ୍ଡ ଫଟେଇଲେ। ମୋ ଶାଶୁ କହିବାରୁ ମୋ ଶାଶୁଙ୍କୁ ବି ହାଣିକି ତାଙ୍କ ମୁଣ୍ଡ ବି ଫଟେଇ ଦେଇଛନ୍ତି ଆଜ୍ଞା। ତାଙ୍କ ହାତ ଗୋଡ଼ ଦେଖନ୍ତୁ, ମୋ ହାତ କେମିତି ହାଣି ଦେଇଛି ଦିଲୀପ ନାୟକ।
କ'ଣ ଆପଣଙ୍କର କ'ଣ ଦାବି ରହିବ, କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୋତେ ନ୍ୟାୟ ଦିଆଯାଉ। ମୁଁ 9 ମାସ ହେଲା ମୋ ଘରେ ତ ରହିପାରୁନାହିଁ। ମୁଁ ସରକାର ଘରେ ରହିକି ବି ମୋତେ କାହିଁକି ସେ ଏତେ ଅନ୍ୟାୟ ଅତ୍ୟାଚାର କରି ଆସିଛି? ମୁଁ ତାର କ'ଣ ଅସୁବିଧା କରିଛି? ସେ କହିଲା ମୋ ଜାଗା ଅଛି, ମୁଁ ଜାଗା ଛାଡ଼ିଦେଲି। କହିଲା ଅମିନ ଆସୁ ମାପ କରିବାକୁ, ଅମିନ ଆସିବି ମାପ କରିବାକୁ ବି ମୁଁ ରାଜି ହେଇଗଲି। ପୋଲିସ ଷ୍ଟେସନରେ ବି ଲେଖାପଢ଼ା ହେଲା।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରହିବ ସରକାରଙ୍କ ପାଖରେ?
ମୁଁ ସରକାରଙ୍କ ପାଖରେ ଏତିକି ଦାବି କରୁଛି, ଦିଲୀପ ନାୟକ ଯେଉଁ ଅନ୍ୟାୟ କରୁଛି, ମୋତେ ହାଣୁଛି ମାରୁଛି, ଲୋକ ଦେଖିକି ବି କିଛି କହୁନାହାନ୍ତି। ମୁଁ ଚାହୁଁଛି ଦିଲୀପ ନାୟକ ଦଣ୍ଡ ମିଳୁ ଏବଂ ତା ପରିବାରକୁ, କୁନି, ଧନିଆ, ତା ପୁଅକୁ ସମସ୍ତଙ୍କୁ ଦଣ୍ଡ ମିଳୁ। ମୋତେ ଯେମିତି ହାଣିଲା ମାରିଲା, ପୋଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ବି ଏମିତି ବାଡ଼େଇକି ମାରନ୍ତୁ।
ଜିଲ୍ଲା ପ୍ରଶାସନ ବିଧବା ଉର୍ମିଳାଙ୍କ ପରିବାର ପ୍ରତି ଦୃଷ୍ଟି ଦେଲେ ଗରିବ ପରିବାରର ତାଙ୍କ ନିଜ ଘରକୁ ଫେରିପାରନ୍ତେ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।